ଦକ୍ଷିଣ ଭାରତୀୟ ସିନେମାର ସୁପରଷ୍ଟାରଙ୍କ ମଧ୍ୟରୁ ଅଭିନେତା ଧନୁଷ ଜଣେ। ପ୍ରଥମ ସିନେମାରୁ ହିଁ ସେ ଅଭିନୟରେ ନିଜର ଛାପ ଛାଡ଼ିଥିଲେ। ବଲିଉଡରେ ଫିଲ୍ମ ରାଞ୍ଝଣାରୁ ତାଙ୍କୁ ଖ୍ୟାତି ମିଳିଥିଲା। ତେବେ ଲୋକପ୍ରିୟତା ହାସଲ କରିଥିବା ଧନୁଷ କିନ୍ତୁ କେବେ ହେଲେ ଅଭିନେତା ହେବାକୁ ଚାହୁଁନଥିଲେ। ତାଙ୍କୁ ରୋଷେଇ କରିବା ପସନ୍ଦ ଥିବାରୁ ସେ କୁକ୍ ଭାବେ ଏହାକୁ ପ୍ରଫେସନ କରିବାକୁ ଚାହୁଁଥିଲେ। ପରିବାର ଲୋକେ କିନ୍ତୁ ଏହାକୁ ସମର୍ଥନ କରୁନଥିଲେ। ନିର୍ଦ୍ଦେଶକଙ୍କ ପରିବାରରେ ଜନ୍ମ ହୋଇଥିବାରୁ ଧନୁଷ ଅଭିନୟ ଜଗତରେ ପାଦ ରଖିଥିଲେ। 2002ରେ ସେ ବାପାଙ୍କ ନିର୍ଦ୍ଦେଶନାରେ ନିର୍ମିତ ଫିଲ୍ମ ଥୁଲ୍ଲୁବାଧୋ ଇଲମଇରେ ଅଭିନେତା ଭାବେ ଯାତ୍ରା ଆରମ୍ଭ କରିଥିଲେ। ଧନୁଷଙ୍କ ପ୍ରକୃତ ନାମ ଭେଙ୍କଟେଶ ପ୍ରଭୁ କସ୍ତୁରୀ ରାଜା। ସେ ଫିଲ୍ମ ପାଇଁ ନିଜ ନାଁ ବଦଳାଇଥିଲେ। ଅଭିନୟ ବ୍ୟତୀତ ଗାୟକ ଭାବେ ମଧ୍ୟ ସେ ନାମ କମାଇଛନ୍ତି। 2011ରେ ରିଲିଜ୍ ହୋଇଥିବା କୋଲାବରୀ ଡି ଗୀତ ତାର ପ୍ରମାଣ। ଏକଦା ପଚରା ଯିବାରେ ଲୋକେ ତାଙ୍କ ମଜା ଉଡ଼ାଉଥିବା ଧନୁଷ କହିଥିଲେ। ଅଭିନେତା ବିଜୟ ସେତୁପତିଙ୍କ ସହ ବାର୍ତ୍ତାଳାପରେ କହିଥିଲେ, 2003ରେ ଫିଲ୍ମ କାଦଲ କୋଣ୍ଡନର ସୁଟିଂ ସେଟ୍ରେ ତାଙ୍କୁ ବହୁତ ଟ୍ରୋଲ କରାଯାଇଥିଲା। ତାଙ୍କୁ ଲୋକେ ସେ ସମୟରେ ଅଟୋ ଡ୍ରାଇଭର କହୁଥିଲେ, ମଜା ଉଡ଼ାଉଥିଲେ। ହେଲେ ଧନୁଷ କେବେ ହେଲେ ହାର ମାନିନଥିଲେ। ନିଜର ଦମଦାର ଅଭିନୟରେ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଥିଲେ ଧନୁଷ। Bureau report, Odisha town.